ମୃତ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଆଉ ଉଠାଇ ପାରିବେନି କେହି ଟଙ୍କା। ଲାଗୁ ହେବ ଏବେ ନୂଆ ଆଇନ। ମୃତ୍ୟୁ ହେବା ପରେ ଆକାଉଣ୍ଟରୁ ଟଙ୍କା ଉଠାଇବା ଆଉ ସହଜ ନୁହେଁ। ନା ବ୍ୟାଙ୍କ ଆକାଉଣ୍ଟ ନା ଏଟିଏମ୍ରୁ ଆଉ ଟଙ୍କା ଉଠାଇ ପାରିବେ। ଆଜିର ଡିଜିଟାଲ ଯୁଗରେ ଦେଖିବାକୁ ଗଲେ ଟଙ୍କା କାରବାର ସବୁଠାରୁ ସହଜ ହୋଇସାରିଲାଣି। ଆଉ ଏମିତିରେ ଟଙ୍କା ଦରକାର ପଡ଼ିଲେ କାହାକୁ ବି ଏବେ ଆଉ ପୂର୍ବ ଭଳି ବ୍ୟାଙ୍କ ଯିବାକୁ ପଡୁନି, ନା ଆଗ ଭଳି ଲାଇନରେ ଠିଆ ହୋଇ ଟଙ୍କା ଉଠାଇବାକୁ ପଡୁଛି। ବସି ବସି ସବୁ ସୁବିଧା ଏବେ ହାତ ପାଖରେ ପହଞ୍ଚି ସାରିଲାଣି। ଏବେ ଟଙ୍କା ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ ଡିଜିଟାଲ। ଡିଜିଟାଲ ପେମେଣ୍ଟ ମାଧ୍ୟମରେ ଟଙ୍କା ନେଣଦେଣ ଏବେ ଅତି ସହଜରେ ହୋଇପାରୁଛି। କିନ୍ତୁ ଏଠାରେ ଠକେଇର ସଂଖ୍ୟା କିଛି କମ୍ ନାହିଁ। ପୂର୍ବରୁ ଦେଶରେ ଅଧିକାଂଶ ଲୁଟ୍ ମାମଲା ଦେଖିବାକୁ ମିଳୁଥିବା ବେଳେ ଏବେ କିନ୍ତୁ ବଢ଼ି ଚାଲିଛି ସାଇବର ଫ୍ରଡ୍ କେସ୍। ସାଇବର ଠକେଇର ଅନେକ ଘଟଣା ସାମ୍ନାକୁ ଆସୁଛି। ତେବେ ସାଧାରଣରେ ଦେଖିବାକୁ ମିଳେ କି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ପରିବାର ଲୋକ ତାଙ୍କ ଆକାଉଣ୍ଟରୁ ଏଟିଏମ୍ ଜରିଆରେ ଟଙ୍କା ଉଠାଇ ନେଇଥାନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହା ସମ୍ପୂର୍ଣ୍ଣ ବେଆଇନ ଅଟେ, ଯେଉଁଥିପାଇଁ ବର୍ତ୍ତମାନ ଲାଗୁ ହେଲା ନୂଆ ନିୟମ। ମୃତ ବ୍ୟକ୍ତିଙ୍କର ନୋମିନି ଚାହିଁଲେ ବି ବ୍ୟାଙ୍କର ବିନା ପରାମର୍ଶରେ ତାଙ୍କର ଟଙ୍କାକୁ ଉଠାଇ ପାରିବେ ନାହିଁ। ଆହୁରି ପୁଣି ଏପରି କରୁଥିବା ବ୍ୟକ୍ତି ଯଦି ଧରା ପଡ଼ିଯାଆନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରେ। କାହିଁକି ନା ଆଇନ ଅନୁଯାୟୀ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବା ବେଆଇନ ଅଟେ। ଯେତେ ପର୍ଯ୍ୟନ୍ତ ମୃତ ବ୍ୟକ୍ତିଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତିକୁ ନୋମିନି ଥିବା ବ୍ୟକ୍ତି ନିଜ ନାଁକୁ ଟ୍ରାନ୍ସଫର କରି ନେଇନାହାନ୍ତି, ସେତେ ପର୍ଯ୍ୟନ୍ତ କେହି ମୃତ ବ୍ୟକ୍ତିଙ୍କ ଟଙ୍କାକୁ ହାତ ଲଗାଇ ପାରିବେ ନାହିଁ। ଆଉ ବର୍ତ୍ତମାନ ଏପରି କିଛି କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମୃତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଘଟଣା ସମ୍ପର୍କରେ ବ୍ୟାଙ୍କକୁ ସୂଚନା ଦେବାକୁ ପଡ଼ିବ। ଏହାପରେ ନୋମିନି ଥିବା ବ୍ୟକ୍ତି ତାଙ୍କର ସମସ୍ତ ବ୍ୟାଙ୍କର ଜରୁରୀ ପ୍ରକ୍ରିୟାକୁ ପୂରା କରିବା ପରେ ହିଁ ଏହି ଟଙ୍କାକୁ ଉଠାଇ ପାରିବେ। ପ୍ରଥମେ ବ୍ୟାଙ୍କରେ ନୋମିନି ମୃତ ବ୍ୟକ୍ତିଙ୍କ ଟଙ୍କା ଉପରେ ଏକ କ୍ଲେମ୍ କରିବାକୁ ପଡ଼ିବ। ଏଥିପାଇଁ ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏହା ସହିତ ମୃତ ବ୍ୟକ୍ତିଙ୍କର passbook, account details, ATM chequebook, ମୃତକଙ୍କର ଡେଥ୍ ସାର୍ଟିଫିକେଟ୍ ଏବଂ ନୋମିନି ଥିବା ବ୍ୟକ୍ତିଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ ଭଳି କିଛି ଜରୁରୀ ଦସ୍ତାବିଜ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। ଏହାପରେ ହିଁ ମୃତକଙ୍କ ଖାତାରେ ଥିବା ସମସ୍ତ ଟଙ୍କାକୁ ବ୍ୟାଙ୍କ ନୋମିନିକୁ ଦେବ। ଏହା ସହ ମୃତକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପୁରା ବନ୍ଦ କରିଦିଆଯାଇଥାଏ। ଆହୁରି ପୁଣି ଯଦି ମୃତ ବ୍ୟକ୍ତିଙ୍କର ଆକାଉଣ୍ଟରେ ଏକାଧିକ ନୋମିନି ରହିଥାନ୍ତି, ତେବେ ସମସ୍ତଙ୍କର ସହମତି ନେବା ମଧ୍ୟ ଜରୁରୀ ଅଟେ। Bureau report, Odisha Bhaskar.